ଦେଖନ୍ତୁ, ଆମେ ଆଟେନସନ୍ଟାକୁ ଡାଇଭରସନ୍ କରିବାନି, କାରଣ ଏଇଟା ହେଉଛି ଭୁବନେଶ୍ୱର ସହରର, ଓଡ଼ିଶାର ସମସ୍ତ ନାଗରିକଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଗୋଟେ ସାଧାରଣ ଲୋକଟିଏ ଯେ ଦୈନନ୍ଦିନ ଜୀବନରେ ତାର କାର୍ଯ୍ୟ ସହିତ ଅନେକ ଲୋକଙ୍କର ମଧ୍ୟ ପରୋପକାରୀ ଥିଲା ଏବଂ ସିଏ ମଧ୍ୟ ପୋଲିସର ମଧ୍ୟ ମିତ୍ର ବନ୍ଧୁ ଯେଉଁ ଥାଏ ସେଥିରେ ମଧ୍ୟ ଥିଲା। ତାର ଜୀବନଟାକୁ ଯେଉଁଭଳିଆ ଭାବେ ଅମାନୁଷିକ ଭାବେ ତାକୁ ଯେଉଁ ହତ୍ୟା କରାଗଲା ଏବଂ ଖୋଦ୍ ରାଜଧାନୀରେ ସକାଳ 9ଟା ବେଳ, ସକାଳ 8ଟା ବେଳ ସମୟରେ, ସେଥିପାଇଁ ଆମେ ଯଦି ସେଇଟାକୁ ଯଦି ସମସ୍ତ ମନରେ ଗଭୀରତାର ସହ ସମ୍ବେଦନଶୀଳ ହେଇ ଗୋଟେ ପରିବାର, ଦୁଇଟା ଛୋଟ ଛୋଟ ଶିଶୁ କନ୍ୟା, ଗୋଟିଏ 4 ବର୍ଷର, ଗୋଟିଏ 8 ବର୍ଷର ଶିଶୁ କନ୍ୟା ଥାଇ ଯଦି ତା ବାପାଟି ଆଜି ମୃତ୍ୟୁବରଣ କଲା ଏବଂ ତା ପାଇଁ ଯଦି ଆମେମାନେ ଆମର ଯଦି ସେଥିପାଇଁ ନ ବାହାରିକି ଆମେ ଯଦି ଆଟେନସନ୍ ଡାଇଭରସନ୍ କରିବା ଏବଂ ଆଟେନସନ୍କୁ ଅନ୍ୟ ଦିଗରେ ନେବା, ମୋର ଦୃଢ଼ୋକ୍ତି ରହିବ। ମୁଁ ଦୀର୍ଘ ଭୁବନେଶ୍ୱରରେ ଆଜିକି 21-22 ବର୍ଷ ହେଲାଣି ଲୋକମାନଙ୍କ ପାଇଁ ଯାହାର ନ୍ୟାୟ ଦରକାର ଥାଏ, ମୁଁ ନ୍ୟାୟ ପାଇଁ ସବୁବେଳେ ଲଢ଼େଇ କରିଛି ଏବଂ ଆଜି ବି ମଧ୍ୟ କରୁଛି, ଭବିଷ୍ୟତରେ ମଧ୍ୟ କରିବି। ସେଥିରେ କୌଣସି there no compromise at all. ଆମେ ପ୍ରକୃତରେ ୟାର ରୁଟ୍ ଅଫ୍ କଜ୍ କ'ଣ ଅଛି ଏବଂ କାହିଁକି ତାକୁ କରାଗଲା, ସେ ଲୋକଟିକି ହତ୍ୟା କରାଗଲା ଏବଂ ରାଜଧାନୀରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତିର କ'ଣ ଅଛି, ତାର ସମୀକ୍ଷା କରିବା ଆବଶ୍ୟକତା ରହିଛି। କାରଣ ଯେତେବେଳେ VVIP ମାନେ ଆସୁଥିବା ବେଳେ ବର୍ତ୍ତମାନର ଅବସ୍ଥାରେ ଯଦି ରାଜଧାନୀରେ, ଖୋଦ୍ ରାଜଧାନୀରେ ସକାଳ 8ଟା ବେଳେ ଯଦି ମୁଣ୍ଡ ଗଡ଼େଇ ଦେବେ, କାହାକୁ ଗୋଡ଼େଇକି ହାଣିବେ, 7 ମାସରେ 11ଟା ଖଣ୍ଡେ ହତ୍ୟାକାଣ୍ଡ ହେଲାଣି। ତା ମାନେ ଆମେ ଯଦି ତା ପାଇଁ ଯଦି ସମ୍ବେଦନଶୀଳ ନ ହେଇ ଯଦି ଆଟେନସନ୍କୁ ଡାଇଭରସନ୍ କରିବାକୁ ଆମେ ଚେଷ୍ଟା କରିବା, ତାହେଲେ ଘୋର ୟାଠାରୁ ବୋଧେ ଆଉ ଲଜ୍ଜାଜନକ ପରିସ୍ଥିତି କିଛି ନାହିଁ ବୋଲି। ତେଣୁକରି ମୁଁ ଲୋକମାନଙ୍କ ସହିତ ରହିଥିଲି, ରହିଛି, ଆଗାମୀ ଦିନ ମଧ୍ୟ ରହିବି। ୟାକୁ ସତ୍ୟକୁ ଉନ୍ମୋଚନ ହେବ, ଏ ଲଢ଼େଇ ଜାହିର ରହିବ, ସେଥିରେ କୌଣସି there no compromise at all.
ଗୋଟେ କିନ୍ତୁ କୁହାଯାଉଛି ଯେ ସାଙ୍ଗେ ସାଙ୍ଗେ ଯେଉଁମାନେ ଦୋଷୀ ଥିଲେ ସେମାନଙ୍କୁ ଗିରଫ କରାଗଲା, ପୋଲିସ କଷ୍ଟଡିକୁ ନିଆଗଲା, ତଦନ୍ତ ଚାଲିଛି। କିନ୍ତୁ ୟାକୁ ଘଟଣାକ୍ରମ କୋଉଠି ନା କୋଉଠି ବିଜେଡି କର୍ପୋରେଟର ମାନେ ରାସ୍ତାରେ ଅଳିଆ ପକାଉଛନ୍ତି, ବାଧକ ସାଜୁଛନ୍ତି ଏବଂ ଆଗକୁ ଅଧିକ ବଢଉଛନ୍ତି।
କେବେ ବି ନୁହେଁ। ଆମେ ସବୁବେଳେ ଏଥିରେ 2003 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ଅନେକ ମଧ୍ୟ ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ମହାମହିମ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଅନେକ ବଡ଼ ବଡ଼ ନେତାମାନେ ଆସିଛନ୍ତି। ସେତେବେଳେ ସମସ୍ତେ ଆମମାନଙ୍କର ଓଡ଼ିଶାକୁ ଆତିଥ୍ୟ, ଅତିଥିମାନେ ଆସିଲେ ଆତିଥ୍ୟ ଦିଆଯାଏ, କେତେବେଳେ ବି ଅସୁବିଧା ନଥାଏ କି କେବେ ବି ନାହିଁ ଯେ ଆଜି ଆମେ ସମସ୍ତେ ଆମେ ଆମ ଓଡ଼ିଶା ରାଜ୍ୟ ପାଇଁ ଆମେ ଗୌରବାନ୍ୱିତ ହେବା ଦରକାର ଯେ ସର୍ବଭାରତୀୟ, ଭାରତ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ଆସନ୍ତୁ, ଆମ ଓଡ଼ିଶା ଆହୁରି ଆଗକୁ। ଆମେ ସେଥିରେ କୌଣସି ବାଧକ ନାହିଁ ଯେ ଆମେ କିମ୍ବା ଆମ କର୍ପୋରେଟର ମାନେ ଏତେ ହୀନ ବୁଦ୍ଧି କରିବୁ କି ହୀନ ଚକ୍ରାନ୍ତ କରିବୁ ଯେ ସଫେଇ ବନ୍ଦ କରିଦେବା, ସଫେଇ କର୍ମଚାରୀମାନଙ୍କୁ କେଉଁଠି ପ୍ରମାଣ ବି ନଥିବ ଯେ ଆମେ ତାଙ୍କୁ କହିବୁନି। ପ୍ରତ୍ୟେକ ଦିନ ଏଇଲେ ମଧ୍ୟ ମୋ ସହିତ ପୋଲିସ SCB କଥା ହେଇଛନ୍ତି, ଧନ୍ୟବାଦ ଦେଇଛନ୍ତି ଯେ ଆଜ୍ଞା, ଯାହା ହଉ ଆପଣଙ୍କ ପ୍ରଚେଷ୍ଟା ବଳରେ ଆଜି ମେୟରଙ୍କ ସହ ବସି ଆଲୋଚନା ହେଇ ସମସ୍ୟା ଗୋଟେ ସମାଧାନ ବାଟକୁ ଯାଇଛି। ରାତିରେ ମଧ୍ୟ DCP ସହିତ ବସିବେ ଏବେ କହିଛନ୍ତି, ମୋ ସହିତ କଥା ହେଇଛନ୍ତି। ତେଣୁକରି କେତେବେଳେ ସେଟା ଏ ଯେଉଁମାନେ କହୁଛନ୍ତି ଏଇଟା ହୀନ ମାନସିକତା, ହୀନ ମାନସିକତା ପରିଚୟ କେତେବେଳେ ବି ନଥାଏ। ଆସନ୍ତୁ, ମିଶିକରି ନ୍ୟାୟ ଦିଅନ୍ତୁ, ଅନ୍ୟାୟ ହଉ, ଭୁବନେଶ୍ୱର ଅରାଜକତା ହଟୁ, ଭୁବନେଶ୍ୱର ଲ ଆଣ୍ଡ ସିଚୁଏସନ୍ ଆସୁ, ସମସ୍ତେ ଯେମିତି ଉପଲବ୍ଧି କରିବେ ଯେ ଆମେ ଭୁବନେଶ୍ୱର ରହୁଛୁ ଶାନ୍ତପ୍ରିୟ ଭାବେ ଏବଂ ଶାନ୍ତପ୍ରିୟ ସହର, ଶାନ୍ତପ୍ରିୟ ରାଜଧାନୀ ଓଡ଼ିଶା ଯେଉଁ ଶାନ୍ତପ୍ରିୟ, ଆମେ ସେଇଟା ଖୋଜିବା ଏବଂ ସେଇଟା ପାଇଁ କ'ଣ ଆବଶ୍ୟକତା ଅଛି ସମସ୍ତ ଉପଦେଶ ରହୁ। ଆଉ ଆମର ମେନ୍ ଡାଇଭରସନ୍ ଆଉ ମେନ୍ ଇଏ ତଥ୍ୟକୁ ଆମେ ଲୁକାୟିତ କରିବା ପାଇଁ କେବେ ଚେଷ୍ଟା କରିବା ନାହିଁ।
ସାର୍, ଗୋଟେ ଋଷି ହତ୍ୟାକାଣ୍ଡ ସହିତ ଆପଣ ଜଡ଼ିତ ଏବଂ ତାର ଫାଇଲ୍ କରିବ ବୋଲି ମଧ୍ୟ କହିଛନ୍ତି।
ଆରେ ମୁଁ ତ ଦେଖତେ ସର୍ବପ୍ରଥମେ ମୂଳରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଏନି ସବୁବେଳେ ମୁଁ ସ୍ୱାଗତ କରିଛି। କାରଣ ମୁଁ ମୂଳରୁ କହିଛି, ଆଜି ବି କହୁଛି, ଭବିଷ୍ୟତରେ କହିବି, till the end of my life ମୁଁ କେବେ ନଥିଲି ନାହିଁ। ଯେତେ ପ୍ରକାର ବି ଇନକ୍ୱାରି କଲେ I am prepare to ready to କାରଣ ମୁଁ ସବୁବେଳେ କୁହେ, ମୁଁ ସବୁ ଲୋକମାନଙ୍କ ସହିତ ରହେ, ଏ କରେ କେବେ ବି। କାରଣ ଅନ୍ୟାୟରେ ଯଦି ଥାନ୍ତା, ମୁଁ ତାପରେ ଆସି ଚ୍ୟାଲେଞ୍ଜ ଦେଇକି ବିଧାୟକ ହେଇ ଜିତିଥିଲି, ତାପରେ ମଧ୍ୟ ବିଧାୟକ ହେଇ ମଧ୍ୟ ମୁଁ ଜିତିଛି, କୌଣସି ସେଟା ନାହିଁ। କାରଣ ଯିଏ ଦୋଷ କରେ, ଯାହା ପାଇଁ ଛୋଟ ପଥର ଦେବ, ଭଗବାନ ତା ପାଇଁ ବଡ଼ ପଥର। ମୁଁ କେବେ ବି ଆଜି ଚେଷ୍ଟା କରିନି କି ମୋ ପରିବାର ଶିକ୍ଷା ନୁହେଁ କି ମୋ ପରିବାର କୌଣସି ନାହିଁ, କେବେ ବି ସୁଦ୍ଧା ହେଇନାହିଁ କି କେବେ ନାହିଁ। ଯେତେ ପ୍ରକାର ଇନକ୍ୱାରି ବି I am ready to face.
ଆଜ୍ଞା, ଆଉ ଗୋଟେ ବ୍ୟକ୍ତିଗତ ଆରୋପ ମଧ୍ୟ ଆପଣଙ୍କ ବିରୁଦ୍ଧରେ ହେଇଛି କି ସେକ୍ସ ଭାଇରାଲ ଭିଡିଓ ତାର ମଧ୍ୟ ତର୍ଜମା କରିବେ, ବ୍ୟକ୍ତିଗତ ଆରୋପ କଲା ଭଳିଆ ମନେ।
ବ୍ୟକ୍ତିଗତ ହିସାବରେ ମୁଁ କାହାକୁ ଭଲ ପାଇଲି, ମୋର କାହା ସହିତ କ'ଣ ହେଲା, ସେଥିରେ କାହାର ଅଛି କି? ଆପଣ ସୁପ୍ରିମକୋର୍ଟ ଦେଇଛି ଆପଣଙ୍କର, କାହା ସହିତ କାହାର ଯଦି ଇଏ ରହିଲା ସେଥିରେ କ'ଣ ଅଛି? ମୁଁ କାହାକୁ ରେପ୍ କରିଛି, ମୋ ନାଁରେ କୌଣସି ଆଲିଗେସନ୍ ଅଛି?
କେଉଁଠି ଆଲିଗେସନ୍ ଅଛି ନା ଆପଣ କହିଦେଲେ ସେ ଆଲିଗେସନ୍ଟାକୁ ଇଏ କରାଯିବ? ସେମିତି କୌଣସି ନାହିଁ। ଆଜି ଯାଏଁ କୌଣସି ଦେଖିବେ ମୋ ନାଁରେ ଏପର୍ଯ୍ୟନ୍ତ ବି କୌଣସି ଥାନାରେ ବି ଗୋଟେ କେସ୍ ବି ନାହିଁ 22 ବର୍ଷ ରାଜନୈତିକ କ୍ୟାରିୟର ଭିତରେ। ସେଇଠୁ ଆପଣ ଉପଲବ୍ଧି କରୁଥିବେ, ଯେଉଁମାନେ କହୁଛନ୍ତି ହତ୍ୟା କି ରେପ୍, ସେସବୁ ବିଷୟରେ ଆପଣ ଜାଣିପାରୁଥିବେ ତାଙ୍କର କ'ଣ ଅଛି, ତାହା ତର୍ଜମା କଲେ ଜାଣିପାରିବେ। ଆଫିଡେଭିଟ୍ରେ ଦେଇଛନ୍ତି 11 11ଟି କେସ୍ ତାଙ୍କ ନାଁରେ, ଯେଉଁ ବ୍ୟକ୍ତି ବାବୁ କହୁଛନ୍ତି 11 11ଟି କେସ୍ ତାଙ୍କ ନାଁରେ, ଆପଣ ତ ଅନୁଧ୍ୟାନ କରିଦେବେ, ମୋ ଆଫିଡେଭିଟ୍ରେ ମଧ୍ୟ ଦେଖିନେବେ ମଧ୍ୟ ତର୍ଜମା କରି।
ଆଜ୍ଞା, ଆପଣଙ୍କ ନାଁରେ ଯେଉଁଭଳି ଅଭିଯୋଗ ଆସିଛି, ଏ ଅଭିଯୋଗ ପଛରେ କ'ଣ କାରଣ ଥାଇପାରେ ଭାରତୀୟ ଜନତା
ସିଏ ଶୁଣନ୍ତୁ, ଆକୁ ମେନ୍ର ଯେଉଁ ଡାଇଭର୍ସନ୍ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ଏବଂ ଏ ତଥ୍ୟକୁ କେମିତି ଲୁକାୟିତ କରିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା ହେଉଛି, ତାହା ଅସଫଳତା ହେବ। କାରଣ ମୁଁ ଜାଣିଥିବେ ଆଜି ପର୍ଯ୍ୟନ୍ତ 22 ବର୍ଷ କେବେ ବି ସତ୍ୟ ପଛରେ ମୁଁ 22 ବର୍ଷ ପାଷ୍ଟରେ ମଧ୍ୟ ପ୍ରେଜେଣ୍ଟରେ ମଧ୍ୟ ସେଇ କାର୍ଯ୍ୟ ଚାଲିଛି, ଭବିଷ୍ୟତରେ ମଧ୍ୟ ଫ୍ୟୁଚର ମଧ୍ୟ ସେଇଭଳିଆ ରହିବ। କୌଣସି ସେଥିରେ ଦ୍ୱିମତ ରହିବ ନାହିଁ। ଯେଉଁଟା ନ୍ୟାୟ ନ୍ୟାୟ, ଯେଉଁଟା ଅନ୍ୟାୟ ଅନ୍ୟାୟ, ତା ଦେହରେ କୌଣସି ବାଧକ ରହିବ ନାହିଁ।